ପ୍ରବୋଧ ତିର୍କି ଆମ ସହିତ ଯୋଡ଼ିଛନ୍ତି, ଭାରତୀୟ ହକି ଖେଳାଳି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଖୁସି ଖବର, ଭାରତୀୟ ପୁରୁଷ ହକି ଦଳ ପୁଣି ଅଲିମ୍ପିକ୍ସରେ ଖୁସି ଖବର ଦେଇଛନ୍ତି। ଜାପାନ ସହିତ ମ୍ୟାଚ୍ ଜିତି ପୂର୍ବରୁ କ୍ୱାର୍ଟରରେ ପ୍ରବେଶ କରିସାରିଛନ୍ତି। ତଥାପି ତାଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖନ୍ତି ଏବଂ ପଦକ ଆଶା ଯେଉଁଭଳି ରହିଛି ହକି ଟିମ୍ ଠାରୁ, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି। ମୁଁ କାହିଁକି ଯେତେ ବି ମ୍ୟାଚ୍ ଦେଖୁଛି, ମୁଁ ବହୁତ ଭଲ ମାର୍ଜିନରେ ଜିତୁଛନ୍ତି। ଲାଷ୍ଟ ବ୍ୟାଡ୍ ଲକ୍ ଯୋଉ ଥିଲା ଅଷ୍ଟ୍ରେଲିଆ ସାଙ୍ଗରେ, ଆମର ସ୍କୋରଟା ଟିକେ ବହୁତ ଡିଫରେନ୍ସ ରହିଥିଲା। କିନ୍ତୁ ମୁଁ ଏଇ ପୁଲ ଲିଗରେ ଦେଖୁଛି, ସମସ୍ତଙ୍କୁ ଭଲ ମାର୍ଜିନରେ ହରାଉଛନ୍ତି। ଏଇ ଆର୍ଜେଣ୍ଟିନା, ସ୍ପେନ, ଜାପାନ, ତାପରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ତ ପରାସ୍ତ ହୋଇଛନ୍ତି, କିନ୍ତୁ ବହୁତ ଭଲ ପରଫର୍ମାନ୍ସ ଅଛି। ମୁଁ ଆଶା କରେ କି କାହିଁକି ଆମର ଏଇ ଲିଗ୍ ଷ୍ଟେଜରେ ବହୁତ କନଫିଡେନ୍ସ ଆମର ପିଲାମାନଙ୍କର ଅଛି। ତ ନେକ୍ସଟ ତାଙ୍କର କମ୍ପିଟିସନ ଅଛି, ସେଟା ଯାହା ବି ଜର୍ମାନୀ, ବେଲଜିୟମ, ଇଂଲଣ୍ଡ, ନେଦରଲ୍ୟାଣ୍ଡ ଭିତରେ ଆସିବ। ମୁଁ ଭାବୁଛି କି ତାଙ୍କୁ ପରାସ୍ତ କରିପାରିବେ, କାହିଁକି ମୋର କନଫିଡେନ୍ସ ବହୁତ ବଢିଛି। ସେଥିପାଇଁ ମତେ ବହୁତ ଆଶା ଅଛି କି ଆମର ମେନ୍ସ ହକି ଟିମରେ ବହୁତ ଆଶା ଅଛି କି କିଛି ଏଇଥର ମୁଁ ଯେତେ ମ୍ୟାଚ୍ ଦେଖିଲି, ସେଇଥିରେ ମୋର ବହୁତ ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କି।